ବିଦ୍ୟାଳୟ ମାନଙ୍କରେ ଛାତ୍ରଛାତ୍ରୀମାନଙ୍କ ଦକ୍ଷତା ସ୍ତର ଆକଳନ। ଶରଣକୁଳ ଆପ୍ର ଆଜିଠାରୁ ସମସ୍ତ ବିଦ୍ୟାଳୟର ପ୍ରଥମଠାରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ସ୍ତର ଆକଳନ ପାଇଁ ପରୀକ୍ଷା ଆରମ୍ଭ ହୋଇଛି। 9/3/2022 ଠାରୁ 11/3/2022 ପର୍ଯ୍ୟନ୍ତ ହେବାକୁ ଥିବା 3 ଦିନର ପରୀକ୍ଷାରେ ପ୍ରଥମ ଶ୍ରେଣୀ ପିଲାଙ୍କର ଭାଷା ଓ ଗଣିତ ଲିଖିତ ଓ ମୌଖିକ ପରୀକ୍ଷା, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ ପାଇଁ ଏକ ପ୍ରକାର ପ୍ରଶ୍ନପତ୍ର, ଭାଷା ଓ ଗଣିତ ପରୀକ୍ଷା ଲିଖିତ ସହିତ ମୌଖିକ ଏବଂ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଏକ ପ୍ରକାର ପ୍ରଶ୍ନପତ୍ର, ଭାଷା, ଗଣିତ ଓ ଇଂରାଜୀର ଲିଖିତ ଓ ମୌଖିକ ପରୀକ୍ଷାମାନ କରାଯିବ। କରୋନା ଯୋଗୁଁ ବିଦ୍ୟାଳୟ ବନ୍ଦ ଥିବାରୁ ପିଲାମାନଙ୍କର ଅଫଲାଇନ୍ ପାଠପଢ଼ା ଚାଲିଥିଲା। ବର୍ତ୍ତମାନ ସ୍କୁଲ ଖୋଲିବା ପରେ ପିଲାମାନଙ୍କର ବର୍ତ୍ତମାନର କ'ଣ ଦକ୍ଷତା ଅଛି, ତାକୁ ପରୀକ୍ଷା ମାଧ୍ୟମରେ ଆକଳନ କରାଯାଇ ସେହି ଅନୁଯାୟୀ ପିଲାମାନଙ୍କୁ ଗ୍ରୁପ୍ କରି ଶିକ୍ଷାଦାନର ପରିଚାଳନା କରାଯିବ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।